ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଦମଦାର ଅପଡ଼େଟ୍ ସହିତ ମୁଁ ଆସିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ତା ସହିତ ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ ସିଟ୍କୁ ନେଇକି ବହୁତ ସାରା ପିଲାଙ୍କ ଡାଉଟ୍ ଅଛି। ତ ଡେଟ୍ ସିଟ୍ ରିଲିଜ୍ ହେଇଯାଇଛି, ଦେଖିପାରୁଥିବେ ଆପଣ ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ। ତ ଆପଣ ଡେଟ୍ ସିଟ୍ ଆପଣ ଆସିଯାଇଛି, date sheet of term and examination December 2023 ବା 2023। ତ ଆପଣଙ୍କର ଡେଟ୍ ସିଟ୍ ଦେଖ, ଯେତେବେଳେ କ୍ଲିକ୍ କରିବେ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଡେଟ୍ ସିଟ୍, ବିଭିନ୍ନ ଡେଟ୍ ସିଟ୍। ଯେହେତୁ ଆପଣମାନଙ୍କ ଅଲ୍ ସେମିଷ୍ଟାର ଏଥର ଆପଣଙ୍କୁ ସବୁ ମାନେ ୟୁଜି ହେଉ, ପିଜି ହେଉ, ଡିପ୍ଲୋମା ହେଉ, ଯେକୌଣସି ସେମିଷ୍ଟାର ଅଛନ୍ତି, ଆପଣମାନଙ୍କୁ ଏଥର ଦେଇଥିଲା, ଅଲ୍ ସେମିଷ୍ଟାର ଆପଣ ଦେଇଥିଲା ନୋଟିଫିକେସନ୍ ଏକ୍ଜାମିନେସନ୍ କରିବା ପାଇଁ। ତ ସେଥିପାଇଁ ସେ ଦେଖନ୍ତୁ, ସମ୍ପୂର୍ଣ୍ଣ ସବୁ ସେମିଷ୍ଟାର ଆପଣମାନଙ୍କ ପାଇଁ ଦେଖନ୍ତୁ ସେ ନୋଟିଫିକେସନ୍ଟା ଆପଣ ପ୍ରେସ୍ କରିଛନ୍ତି। ଦେଖିପାରୁଥିବେ ଆପଣଙ୍କର ତ ମାଷ୍ଟର ଅଫ୍ ଡିଗ୍ରୀ ପ୍ରୋଗ୍ରାମ, ଯେଉଁମାନେ ଆପଣଙ୍କର ମାଷ୍ଟର ଡିଗ୍ରୀ ମାନେ ପିଜି ପ୍ରୋଗ୍ରାମ ଯେଉଁମାନେ 2023ରେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କୁ ବି ଦେଇଛନ୍ତି। ଦେଖିପାରୁଥିବେ ଆପଣ, ଯେଉଁମାନେ ମାଷ୍ଟର କରୁଥିଲେ, ଆପଣମାନଙ୍କ ପ୍ରୋଗ୍ରାମ ଆଡ଼ମିସନ୍ କରିଥିଲେ, ଯେଉଁମାନେ 2021ରେ ଆଡ଼ମିସନ୍, 21-22, ମାନେ 21-22 ଆଡ଼ମିସନ୍ ପିଲା ବି ଅଛନ୍ତି, 22-23 ପିଲା ବି ଆଡ଼ମିସନ୍ ଅଛନ୍ତି ପିଜିର, ସେମାନଙ୍କ ଡେଟ୍ ସିଟ୍ ଅଲଗା, ଏମାନଙ୍କ ଡେଟ୍ ସିଟ୍ ବି ଅଲଗା। ତ କନଫ୍ୟୁଜନ୍ ହେବ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖିବେ, ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଆପଣ ବ୍ୟାଚଲର ପ୍ରୋଗ୍ରାମ ଯେଉଁମାନେ ଅଛନ୍ତି ବା ୟୁଜି ପ୍ରୋଗ୍ରାମ ବା ଯେଉଁମାନେ +3 କରୁଛନ୍ତି, ସେମାନଙ୍କ ପ୍ରୋଗ୍ରାମ ପାଇଁ ମଧ୍ୟ ଅଲଗା ଆସିଛି। ଆଉ ଗୋଟେ ଦେଖିପାରୁଥିବେ ଆପଣଙ୍କର diploma, post graduation diploma programme ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କ ଅଲଗା ଅଲଗା ଅଲଗା। ମାନେ ଆପଣମାନଙ୍କୁ ଦେଖିପାରୁଥିବେ, ଲଗଭଗ ଆପଣଙ୍କର ଚାରୋଟି ଡେଟ୍ ସିଟ୍ ଆପଣଙ୍କର ରିଲିଜ୍ କରାଯାଇଛି, ଯେଉଁଟାକି ଆପଣଙ୍କର ପିଜି ପାଇଁ, ୟୁଜି ପାଇଁ ଅଲଗା, ପିଜି ଡିପ୍ଲୋମା ବା ଡିପ୍ଲୋମା ପ୍ରୋଗ୍ରାମ ପାଇଁ ଅଲଗା, ଆଉ ପିଜିର ଦୁଇଟା ସେକ୍ସନ୍ ପିଲାଙ୍କ ପାଇଁ। ମାନେ ଆପଣଙ୍କ 21-22 ଆଡ଼ମିସନ୍ ପିଲା ଅଛନ୍ତି, ଯେଉଁମାନେ ଆଡ଼ମିସନ୍ ଇୟର୍ କରିଥିଲେ, ଯେଉଁମାନେ 21-22ରେ ଆଡ଼ମିସନ୍ କରିଥିଲେ, ସେମାନଙ୍କ ଡେଟ୍ ସିଟ୍ ଅଲଗା, ଆଉ ଯେଉଁମାନଙ୍କର 22-23 ଆଡ଼ମିସନ୍ କରିଥିଲେ, ସେମାନଙ୍କ ଡେଟ୍ ସିଟ୍ ଅଲଗା। ତ ନିହାତି ଭାବରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ କରିଦେବା, ଯେଉଁଟାକି ଆପଣଙ୍କର ଆଉ କୌଣସି ବି ଡାଉଟ୍ ରହିବ ନାହିଁ ରିଲେଟେଡ଼। ଆପଣ ଦେଖନ୍ତୁ, ଆପଣ ଯଦି ଫାଷ୍ଟ ଚୁଜ୍ କରିବା ଆମେ ପିଜି, ଯେଉଁମାନେ 2022-23 ବର୍ଷରେ ଆଡ଼ମିସନ୍ କରିଥିଲେ ବା ଏବେ ଥାର୍ଡ଼ ସେମିଷ୍ଟାର ଅଛନ୍ତି କିମ୍ବା ଫାର୍ଷ୍ଟ ସେମିଷ୍ଟାର ଦେବେ, ତ ସେଇମାନଙ୍କର ଡେଟ୍ ସିଟ୍ କ'ଣ ଅଛି ଦେଖନ୍ତୁ। ଆପଣ ପିଜି ଯେତେବେଳେ ଆପଣ ଏଇ ଯେତେବେଳେ ଆସିବେ, ଦେଖନ୍ତୁ ଆପଣଙ୍କ ଅଲମୋଷ୍ଟ ସବୁ ଏକ୍ଜାମ୍ ଦେଖନ୍ତୁ ଲେଖା ହେଇଛି date sheet for term and examination admission batch। ଆପଣ ଦେଖିପାରୁଛନ୍ତି ଅପ୍ ଟୁ 2021-22ରେ ଯେଉଁମାନେ କରିଛନ୍ତି। ଏଇଟା ହେଉଛି ଆପଣଙ୍କର ଏଇଟା ରହିଲା କ'ଣ, ଏଇଟା ହେଉଛି ଆଡ଼ମିସନ୍ ବ୍ୟାଚ୍ ହେଉଛି ଆପଣଙ୍କର ଏଇଟା ପିଜିର 222 ଆଉ 23ରେ ଆପଣ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି। ଓକେ, ତ ଯେଉଁମାନେ 22-23ରେ ଆଡ଼ମିସନ୍ କରିଥିଲେ ପିଜିର ଯେଉଁମାନେ, ଦେଖନ୍ତୁ ଲେଖିଦେଇଛନ୍ତି ଆପଣ first semester, second semester, third semester ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଆପଣମାନଙ୍କୁ ଦେଇଛନ୍ତି। ଦେଖନ୍ତୁ, ସେମାନଙ୍କ ଡେଟ୍ ସିଟ୍ କ'ଣ ଅଛି ନା, ଦେଖନ୍ତୁ ଆପଣ ଯେଉଁ ଆପଣଙ୍କ ଷ୍ଟାର୍ଟ ହେଇଯାଉଛି, ଆପଣ 28 ତାରିଖ ଦେଖିପାରୁଥିବେ। ତ 28 ତାରିଖରେ ଆପଣ ଷ୍ଟାର୍ଟ ହେଉଛି। ତ ଅଲମୋଷ୍ଟ ଆପଣଙ୍କ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଆପଣ, ଏଇ ତ 28 ତାରିଖ ଆପଣ ଏଇ ତ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି ଆପଣଙ୍କର 31 ତାରିଖ ଆପଣଙ୍କ ଏଣ୍ଡ ହେଉଛି, ଦେଖିପାରୁଥିବେ। ଆଉ ଗୋଟେ ନୋଟିଫିକେସନ୍ ଆପଣ ମୁଁ ଦେଖାଇ ଦେଉଛି, ସବୁ ନୋଟିଫିକେସନ୍ ମେନସନ୍ ଲେଖା। ଦେଖନ୍ତୁ, ଡେଟ୍ ଏବଂ time sheet may be change the short notice in case the ଆପଣ ଯଦି କିଛି ମାନେ ତାଙ୍କର ମାନେ ଏକ୍ଜାମ୍ ମାନେ ଏମର୍ଜେନ୍ସି କଣ୍ଡିସନ୍ ବା କିଛି ଚେଞ୍ଜେସ୍ ଆସିବ, ତ ଡେଟ୍ ଟାଇମ୍ ସେଟ୍ ମାନେ ଚେଞ୍ଜ ବି ହେଇପାରେ। ଇନ୍ କେସ୍ ଆପଣମାନେ ଚେଞ୍ଜ ହେଇପାରେ, ନ ହେଇପାରେ, ଅଲଗା କଥା। ସେଟା ଯଦି ଚେଞ୍ଜ ହେବ, ପୁଣି ପୂର୍ବବର୍ତ୍ତୀ ନୋଟିସ୍ ଆପଣ ଜଣାଇଦେବେ। ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ୟା ପରେ ଅଛି, ତ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ନୋଟିଫାଏ ଦେଖିଛନ୍ତି, notified will be notified the ମାନେ ଆପଣଙ୍କ ଆଗକୁ ନୋଟିଫିକେସନ୍ କରିଦେବେ ସେ କେବେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବ। ତ ଦେଖିପାରୁଥିବେ, ଅଲମୋଷ୍ଟ ଆପଣଙ୍କର ସବୁ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ଆଡ଼ମିସନ୍ ଆପଣଙ୍କର ଦେଖନ୍ତୁ, ଏକ୍ଜାମିନେସନ୍ ଷ୍ଟାର୍ଟ ହେଉଛି 28 ତାରିଖରେ, ଏଠି ହେଉଛି 30 ତାରିଖ ଆପଣ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ଆପଣଙ୍କର ଧର 28 ତାରିଖ ସେମିଷ୍ଟାର ଲେଖା ହେଇଛି, ଥାର୍ଡ଼ ସେମିଷ୍ଟାର କେଉଁ କେଉଁ ପିଲାଙ୍କର ଅଛି। ଧର ଏଇ ତ 28 ତାରିଖ ଦିନ MOD, MAHDର ଯେଉଁମାନଙ୍କ ଅଛନ୍ତି, MODର 9ରେ ଅଛି, 28 ତାରିଖ ପଡ଼ିବ। ଆପଣ ଦେଖିପାରୁଥିବେ MSK 9 ବି ଅଛି। ତ ଏଇଭଳି ଭାବରେ 1 ତାରିଖ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଆପଣମାନଙ୍କୁ ଦେଖିପାରୁଥିବେ। ତ ଏଇଭଳି ଆପଣ ଦେଖିପାରିବେ କେଉଁ ତାରିଖ ଅଛି, କେଉଁ ସେମିଷ୍ଟାର ଆଉ କେଉଁ ପେପର ପିଲାଙ୍କର ଆପଣ ଆପଣଙ୍କର ସେଇ ଅନୁସାରେ ଦେଖିପାରିବେ। ତ ନହେଲେ ଆପଣ ଦେଖନ୍ତୁ, ଆପଣ ପିଜି ଯେଉଁମାନେ 21-22 ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ମଧ୍ୟ 28ରୁ ଷ୍ଟାର୍ଟ ହେଉଛି ଆଉ 31ରେ ସରୁଛି। ଆଉ ଗୋଟେ ଦେଖିପାରୁଥିବେ ୟୁଜି, ଦେଖିପାରୁଥିବେ ୟୁଜିରେ ଆପଣ ଦେଖନ୍ତୁ 27 ତାରିଖ ଷ୍ଟାର୍ଟ ହେଉଛି, ଆପଣଙ୍କର 31 ତାରିଖ ସରୁଛି। ଆଉ ପିଜି ଡିପ୍ଲୋମା ଦେଖିପାରୁଥିବେ, ପିଜି ଡିପ୍ଲୋମା ଯେଉଁମାନେ କରିଥିଲେ, ତ ପିଜି ଡିପ୍ଲୋମା ଦେଖନ୍ତୁ ଆପଣ 7 ତାରିଖରୁ ଷ୍ଟାର୍ଟ ହେଉଛି ଏକ୍ଜାମିନେସନ୍, ସେଇ 30 ତାରିଖ ସରୁଛି। ମାନେ ଅଲମୋଷ୍ଟ ଆପଣ ଦେଖନ୍ତୁ ତ ଆପଣମାନଙ୍କର 28 ତାରିଖ, 27 ତାରିଖରୁ ଷ୍ଟାର୍ଟ ହେଉଛି। ଏଟା ହେଉଛି 28 ତାରିଖ, ଏଟା ବି 28 ତାରିଖ ଅଛି। ତ ଏଟା ବି ଆପଣଙ୍କର 27 ତାରିଖ। ମାନେ ଆପଣ 27 ତାରିଖ ଯେଉଁମାନେ ଷ୍ଟାର୍ଟ ହେଉଛି କେଉଁ ପିଲାଙ୍କର ନା ଯେଉଁମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ବା ୟୁଜି ପିଲାଙ୍କର 27 ତାରିଖରୁ ଷ୍ଟାର୍ଟ ହେଉଛି। ଆଉ ଅଲମୋଷ୍ଟ ସମସ୍ତଙ୍କର ଏକ୍ଜାମିନେସନ୍, ସବୁ ଏକ୍ଜାମିନେସନ୍ ଆପଣଙ୍କ 30, 31 ତାରିଖ ଭିତରେ ଆପଣଙ୍କ ସରିଯାଉଛି। ତ ଅଲମୋଷ୍ଟ ଆପଣମାନେ ଏକ୍ଜାମିନେସନ୍ ନୋଟିଫିକେସନ୍ ଆପଣ ଦେଖିବେ ଯେତେବେଳେ, ଆପଣ ନିହାତି ଭାବରେ ଦେଖିକି ଜାଣିପାରିବେ ଯେ କେଉଁ ଡେଟ୍ ଆପଣ ଅଛି, କେଉଁ ସେମିଷ୍ଟାର ଆଉ କେଉଁ ପେପର ଆପଣ ବ୍ୟାକ୍ ଅଛି କିମ୍ବା କେଉଁ ପେପର ଆପଣ ଏବେ ଅଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣ ଶୋ କରିବ। ଆଉ ଯଦି ଆପଣ ଏଇ ମୁଁ ସବୁଥର କହିଲା ଭଳିଆ ମଧ୍ୟ ଆପଣ ଯଦି କହୁଛି, ଯଦି ଆପଣ ଏଇ ଡେଟ୍ ସିଟ୍ ଦେଖିକି ଆପଣ କିଛି ବି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି।
ବା ଆପଣ କିଛି ଜାଣିପାରୁନାହାନ୍ତି ଏକ୍ଜାମିନେସନ୍ ଆପଣ କେଉଁ ଦିନ ଅଛି, କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଆପଣଙ୍କର ଯେତେବେଳେ ଆପଣଙ୍କ ହଲ୍ ଟିକେଟ୍ ଆସିଯିବ ବା ଆଡ଼ମିଟ୍ କାର୍ଡ଼ ଆସିଯିବ ଏକ୍ଜାମିନେସନ୍ର, ତ ଆପଣଙ୍କ ପ୍ରତ୍ୟେକ ସବଜେକ୍ଟ ସହିତ ଆପଣଙ୍କ କେଉଁ ଡେଟ୍ରେ, କେଉଁ ଟାଇମ୍ରେ ଆପଣ ଏକ୍ଜାମିନେସନ୍ ହେବ, ତ ଆପଣଙ୍କ ମେନସନ୍ ରହିଯିବ। ଓକେ, ଦେଖନ୍ତୁ, ଆପଣଙ୍କର ଟାଇମିଂ, ଏକ୍ଜାମିନେସନ୍ ଟାଇମ୍ଟାକୁ ଦେଖନ୍ତୁ, ମୁଁ ମନେ ପକାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଟାଇମିଂ ଆପଣ ଦେଖନ୍ତୁ, ଆପଣ ଏଇ ଲେଖା ହେଇଛି ଏକ୍ଜାମିନେସନ୍ ଟାଇମ୍। ଆପଣ ଦେଖନ୍ତୁ, ରହିଛି 2ଟାରୁ 5ଟା ଆପଣଙ୍କର ରହିଛି। ଦେଖନ୍ତୁ, ମାନେ ଇଭିନିଂ ଆପଣଙ୍କ 2ଟା ପିଏମ୍ରୁ ଆପଣ 5ଟା ପିଏମ୍ ଭିତରେ ଆପଣ ଏକ୍ଜାମିନେସନ୍ ରହୁଛି। ସବୁ ଏକ୍ଜାମିନେସନ୍ ମଧ୍ୟ ସେଇ 2ରୁ 5 ବୋଧେ। ହଁ, ସବୁ ଏକ୍ଜାମିନେସନ୍ ଆପଣଙ୍କର 2ରୁ 5 ଭିତରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ତ 2ରୁ 5ଟା ଭିତରେ ଏକ୍ଜାମିନେସନ୍ ହେବ। କେଉଁ ଡେଟ୍ରେ ଆପଣ ଅଲମୋଷ୍ଟ ଷ୍ଟାର୍ଟ ହେଉଛି 27 ତାରିଖରୁ, ସମସ୍ତଙ୍କର ଏକ୍ଜାମିନେସନ୍ 30 ତାରିଖ ଭିତରେ ସରିଯାଉଛି। ମାନେ ଅଲମୋଷ୍ଟ ଆପଣମାନଙ୍କର ମାର୍ଚ୍ଚ ଏଣ୍ଡର ଯାଇକି ଆପଣଙ୍କର ଏକ୍ଜାମିନେସନ୍ ସରିବ। ଓକେ, ତ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ। ଆଉ ଯଦି ଆପଣ କିଛି ବୁଝିପାରିଲେନି, ତ ହଲ୍ ଟିକେଟ୍ ଆସିଲା ପରେ ଆପଣଙ୍କୁ ମୁଁ ଇନଫର୍ମ କରିଦେବି। ଆଉ ଯଦି ବି ଆପଣଙ୍କର ହଲ୍ ଟିକେଟ୍ ଆସିଲା ପରେ ଆପଣ ଡେଟ୍ ମେନସନ୍ ରହିବ, କେଉଁ ସବଜେକ୍ଟ, କେଉଁ ଟାଇମ୍ରେ ଆପଣମାନେ ମେନସନ୍ ମଧ୍ୟ ସେଠି ରହିବ। ଆଉ ଯଦି ଆପଣମାନଙ୍କ ଯେଉଁ କେଉଁମାନେ ଥାର୍ଡ଼ ସେମିଷ୍ଟାର ଏମ୍ଓଡ଼ିରେ ଅଛନ୍ତି, ଫ୍ରି କ୍ଲାସ୍ ଆମ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ସର୍ଚ୍ଚ କରିବ ଅନିଲ ଏଜୁକେସନ୍ ଆଡା, ନ ଡେସ୍କ୍ରିପସନ୍ ଲିଙ୍କ୍ ଥିବ। ଜଏନ୍ ହେଇଗଲା ପରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲା ପରେ ଆପଣ ଇନଫର୍ମ କରିଦିଏ। ଏମ୍ଓଡ଼ି ଥାର୍ଡ଼ ସେମିଷ୍ଟାର ଯେଉଁମାନେ ଅଛନ୍ତି, ଫ୍ରି କ୍ଲାସ୍ ନେଇପାରିବେ, ୟୁଟ୍ୟୁବରେ ଚାଲିଛି। ଆଉ ପେଡ୍ କ୍ଲାସ୍ରେ ଯଦି ଆପଣ ନୋଟ୍ସ ନେଇକି ଆପଣ ଏକ୍ଜାମିନେସନ୍ ବହୁତ କମ୍ ଦିନ ଅଛି, ଆପଣ କେବଳ ସର୍ଟ ନୋଟ୍ରେ ବି ପଢ଼ିକି ଆପଣଙ୍କ ଏକ୍ଜାମିନେସନ୍ ଦେବା ପାଇଁ, ପାସ୍ କରିବା ପାଇଁ ଚାହୁଁଛନ୍ତି, ନୋଟ୍ କ୍ଲାସ୍ ସବୁ ଆପଣ ଆଭେଲେବୁଲ୍ ଅଛି। ତ ନିହାତି ଭାବରେ ଆପଣ ନେଇପାରିବେ ପେଡ୍ କ୍ଲାସ୍। ଆପଣ MOD third semester, second semester, first semester ଅଛନ୍ତି, ଯେକୌଣସି ସେମିଷ୍ଟାର ଅଛନ୍ତି, ଏମ୍ଓଡ଼ିରେ ନେଇପାରିବେ, ବିଓଡ଼ିରେ ନେଇପାରିବେ। ତ ନିହାତି ଭାବରେ ଆପଣଙ୍କ କଣ୍ଟାକ୍ଟ ନମ୍ବର ହେଉଛି 6372885999କୁ କଲ୍ କରିକି ଆପଣମାନେ ହ୍ୱାଟ୍ସଆପ୍ରେ କଲ୍ କରନ୍ତୁ କିମ୍ବା କଣ୍ଟାକ୍ଟ କରିପାରିବେ ଆଉ ନେଇକି ଆପଣମାନଙ୍କର ଏକ୍ଜାମିନେସନ୍କୁ ଦେଇପାରିବେ। ତ ନିହାତି ଭାବରେ ଯଦି ଆପଣଙ୍କର କିଛି ୟା ପରେ ଡାଉଟ୍ ରହିବ, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନ ଭିଡ଼ିଓରେ ମୁଁ ଜଣାଇଦେବି। ଧନ୍ୟବାଦ।